ଗଙ୍ଗା ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦବା ପାଇଁ ରାଜି ଅଛି।
ଦରକାର ନାହିଁ ବାବୁ, ଦରକାର ନାହିଁ।
ରାଜି ଅଛି ତାକୁ ଯେତେ ଟଙ୍କା ସେ ଚାହିଁବ।
ଟଙ୍କାଟିଏ ବି ଦରକାର ନାହିଁ।
ବାह ଆନନ୍ଦ ଶଙ୍କର ରାୟ, ବାह! କିଏ କହିଲା ତମେ ବେପାର ଜାଣିନ? ତମେ ତ ପକ୍କା ବେପାରୀ।
ବଶିଷ୍ଠ,
ଏ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ତମେ ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ହେ ଆଇନର ସୃଷ୍ଟିକର୍ତ୍ତା ମାନେ, ନାରୀ ସ୍ୱାଧୀନତା ନାଁରେ ପରକୀୟା ପ୍ରୀତି ଭଳି ବ୍ୟଭିଚାରକୁ ତମେ ଯୋଉ ଆଇନର ସ୍ୱୀକୃତି ଦେଲ, ତା ପରିଣାମଟା ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କଲାବେଳେ ତମେ ଥରେ ଚିନ୍ତା କଲନି ଏ ଦେଶର ସଂସ୍କୃତି ପରମ୍ପରାର ଅବସ୍ଥା ହବ କଣ? ଏ ଭାରତ ଦେଶଟା ଇଂଲଣ୍ଡ କି ଆମେରିକା ନୁହେଁ, ଏ ଦେଶ ହଉଛି ସୀତା, ସାବିତ୍ରୀ, ଗଙ୍ଗା, ଯମୁନାର ଦେଶ। ଏଠି ତମ ତିଆରି ଆଇନକୁ ଏ ଦେଶର ବଳଶାଳୀ ଲୋକମାନେ କେମିତି ଅପବ୍ୟବହାର କରୁଛନ୍ତି ନିଜ ଆଖିରେ ଦେଖିଯାଅ।
ଏ ବଶିଷ୍ଠ, ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ ଅବସ୍ଥା କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ମୋରି ଆଖି ଆଗରେ ମୋ ପୁଅଟାକୁ ଫାଶୀ ହେଇଯିବ, ବାପ ହେଇ ମୁଁ ଏସବୁ ସହ୍ୟ କରିବି କେମିତି? ଆରେ ମୁଁ ପରା ଗୋଟେ ଜନ୍ମଦାତା।
ତମ ଭଳି ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ମାନେ କେବଳ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁତ୍ରକୁ ଜନ୍ମ ଦିଅନ୍ତି, ଯେଉଁମାନେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, ବରଂ ବସ୍ତ୍ରହରଣ କରିବାକୁ ଚେଷ୍ଟା କରନ୍ତି। ଦ୍ରୌପଦୀର ବସ୍ତ୍ରହରଣ ଅପରାଧରେ ଯେମିତି ଦୁର୍ଯ୍ୟୋଧନ ଦୁଃଶାସନକୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ସେମିତି ତମ ପୁଅକୁ ଦଣ୍ଡ ଭୋଗିବାକୁ ପଡ଼ିବ, ମୃତ୍ୟୁଦଣ୍ଡ।
ବଶିଷ୍ଠ,
ବାବୁ, ତମେ ପରା କୁହ ମୁଁ କୁଆଡ଼େ ତମର ଝିଅ। ମିଛ କଥା ବାବୁ। ତା ହେଇନଥିଲେ ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ କେବେ ନିଜ ଝିଅଟାକୁ ମାରି ଦେଇନଥାନ୍ତ। ମୁଁ ତମ ଝିଅ ନୁହଁ ବାବୁ, ମୁଁ ତମ ଘରର ଅଇଁଠାକିଆ ଚାକରାଣୀ। ମୋ ଇଜ୍ଜତର ଦାମ ଠାରୁ ତମ ପୁଅ ଜୀବନର ଦାମ ଅନେକ ବେଶୀ ବାବୁ, ଅନେକ ବେଶୀ।
ମା, ତୋ ଇଜ୍ଜତର ଦାମ କେତେ ମୁଁ ଏମାନଙ୍କୁ ଦେଖେଇଦେବି। ଏ ଆନନ୍ଦ ଶଙ୍କର ରାୟ ସମସ୍ତଙ୍କୁ କିଣି ନେଇପାରେ ମା, ହେଲେ ମତେ କିଣି ପାରିବନି।
କକା,
ମୁଁ ଅଦାଲତରେ ଠିଆ ହେଇ ଚିତ୍କାର କରି କହିବି, ହେ ଧର୍ମାବତାର, ଗଙ୍ଗାକୁ ଦୁଷ୍କର୍ମ ହବା ମୁଁ ନିଜ ଆଖିରେ ଦେଖିଛି, ମୋ ସାକ୍ଷୀ ଦେବି।
କକା, ତମେ ସତ କହୁଛ କକା? ତମେ ସତରେ କୋର୍ଟରେ ସାକ୍ଷୀ ଦବ? ସତରେ ମୋ ଗଙ୍ଗାଟା ନ୍ୟାୟ ପାଇବ କକା?
ହଁ, ନ୍ୟାୟ ପାଇବ।
ମୁଁ କଣ ପାଇବି? ମୁଁ କଣ ପାଇବି? ମୋ ପୁଅର ସଜା କଣ ମୋ ପାଇଁ ସଜା ନୁହଁ? କେତେ ଗେଲ ବର୍ଷରେ ମୋ ପୁଅଟାକୁ ମୁଁ ବଢେଇଛି, ଭଲ ଖାଦ୍ୟ ଖାଇବାକୁ ଦେଇଛି, ଭଲ ପୋଷାକ ପିନ୍ଧିବାକୁ ଦେଇଛି, ଭଲ ସ୍କୁଲ କଲେଜରେ ପାଠ ପଢେଇଛି, ଭଲ ଟିଉସନ ମଧ୍ୟ ଦେଇଛି। ତା ମାଟା ମରିଯିବା ପରେ ତା ମାର ଅଭାବ କଣ ମୁଁ ତାକୁ ଜାଣିବାକୁ ଦେଇନି। ଆଜି ସେଇ ପୁଅଟାକୁ ମୋର ଫାଶୀ ହେଇଯିବ, ବାପ ହେଇ ମୁଁ ଏସବୁ ସହ୍ୟ କରିବି କେମିତି?
ଭଲ ଟ୍ୟୁସନ ମାଷ୍ଟର ଦେଇଦେଲେ, ପିଲାକୁ ଭଲ ସ୍କୁଲ କଲେଜରେ ପାଠ ପଢ଼େଇ ଦେଲେ, ତାର ସବୁ ଇଚ୍ଛାକୁ ପୂରଣ କରିଦେଲେ, ପିଲା ଭଲ ମଣିଷ ହେଇଯାଏନି। ପିଲାକୁ ଭଲ ମଣିଷ କରିବାକୁ ହେଲେ ଉପଯୁକ୍ତ ସଂସ୍କାର ଦରକାର। ତମେ ତମ ପୁଅକୁ ସବୁ ଦେଇଛ ଆନନ୍ଦ ଶଙ୍କର ରାୟ, ହେଲେ ସଂସ୍କାର ଦେଇନା, ଯୋଉଥିପାଇଁ ତମ ପୁଅଟା ଗୋଟେ ବଳାତ୍କାରୀ ପୁରୁଷ ପାଲଟି ଯାଇଛି। ସେ ଶାସ୍ତି ପାଇବା ଦରକାର।
ଆରେ ବଶିଷ୍ଠ, ମୁଁ କଣ ତୋ ପାଇଁ କିଛି କରିନି?
ହଁ, କରିଛୁ। ମୋ ପେଟକୁ ଦାନା ଦେଇଛୁ, ମୁଣ୍ଡକୁ ଛାତ ଦେଇଛୁ। ତା ବଦଳରେ ତୁ ଚାହିଁଲେ ମୋ ଜୀବନଟା ମୁଁ ଦେଇପାରେ, ହେଲେ ଗୋଟେ ନିରୀହା ସରଳା ଝିଅ ପ୍ରତି ମୁଁ କେବେ ଅନ୍ୟାୟ
କାକା,
କେବେ ଅନ୍ୟାୟ କରିବି।
ଡାଡି, ମୁଁ ଯାହା ଶୁଣିଲି କଣ ସତ? ମିଲନକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। କୁହନ୍ତୁ ଡାଡି, ସତ କୁହନ୍ତୁ, ସେ କୁଆଡେ ଗଙ୍ଗାର ଇଜ୍ଜତ ନେଇଛନ୍ତି? କୁହନ୍ତୁ ଡାଡି, ସତ କୁହନ୍ତୁ।
ଚୁପ୍ ରୁହନ୍ତୁନି ସମୁଦି। ଏଇ କଥାଟା ଶୁଣିବା ମାତ୍ରେ ମୋ ଝିଅଟା ପଡ଼ି ଉଠିକିରି ଦୌଡ଼ିଛି। ମୁଁ ବି ରୋଗିଣା ଲୋକଟା ତା ପଛେ ପଛେ ଦୌଡ଼ିଛି। ମୋ ଜ୍ୱାଇଁ ଗୋଟେ ଝିଅର ଇଜ୍ଜତ ନେବା କଥାଟା କ'ଣ ସତ? କୁହନ୍ତୁ ସମୁଦି, କୁହନ୍ତୁ।
କୁହନ୍ତୁ ଡାଡି।
ହଁ, ସତ। ଖାଲି ସେତିକି ନୁହେଁ, ପୋଲିସ ମୋ ମିଲନ ଏଗନେଷ୍ଟରେ ଏମିତି ଷ୍ଟ୍ରଙ୍ଗ କେସ୍ ଦେଇଛି ଯେ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡ଼େ ଫାଶୀ।
ସେମିତି କୁହନ୍ତୁନି, କିଛି ଗୋଟେ କରନ୍ତୁ। ଯେମିତି ହେଲେ ମୋ ଜ୍ୱାଇଁକୁ ବଞ୍ଚେଇ ଦିଅନ୍ତୁ ସମୁଦି, ମୋ ଜ୍ୱାଇଁକୁ ବଞ୍ଚେଇ ଦିଅନ୍ତୁ।
ଆଉ ଗଙ୍ଗା ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦବା ପାଇଁ ରାଜି ଅଛି,
ଦରକାର ନାହିଁ
ଦରକାର ନାହିଁ ବାବୁ, ଦରକାର ନାହିଁ।
ରାଜି ଅଛି ତାକୁ ଯେତେ ଟଙ୍କା ସିଏ।
ଟଙ୍କାଟିଏ ବି ଦରକାର ନାହିଁ।
ବାह ଆନନ୍ଦ ଶଙ୍କର ରାୟ, ବାह! କିଏ କହିଲା ତମେ ବେପାର ଜାଣିନ? ତମେ ତ ପକ୍କା ବେପାରୀ।
ବଶିଷ୍ଠ,
ଏ ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକର, ତମେ ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ହେ ଆଇନର ସୃଷ୍ଟିକର୍ତ୍ତା ମାନେ, ନାରୀ ସ୍ୱାଧୀନତା ନାଁରେ ପରକୀୟା ପ୍ରୀତି ଭଳି ବ୍ୟଭିଚାରକୁ ତମେ ଯୋଉ ଆଇନର ସ୍ୱୀକୃତି ଦେଲ, ତା ପରିଣାମଟା ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କଲାବେଳେ ତମେ ଥରେ ଚିନ୍ତା କଲନି ଏ ଦେଶର ସଂସ୍କୃତି ପରମ୍ପରାର ଅବସ୍ଥା ହବ କଣ? ଏ ଭାରତ ଦେଶଟା ଇଂଲଣ୍ଡ କି ଆମେରିକା ନୁହେଁ, ଏ ଦେଶ ହଉଛି ସୀତା, ସାବିତ୍ରୀ, ଗଙ୍ଗା, ଯମୁନାର ଦେଶ। ଏଠି ତମ ତିଆରି ଆଇନକୁ ଏ ଦେଶର ବଳଶାଳୀ ଲୋକମାନେ କେମିତି ଅପବ୍ୟବହାର କରୁଛନ୍ତି ନିଜ ଆଖିରେ ଦେଖିଯାଅ।
ଏ ବଶିଷ୍ଠ, ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ ଅବସ୍ଥା କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ମୋରି ଆଖି ଆଗରେ ମୋ ପୁଅଟାକୁ ଫାଶୀ ହେଇଯିବ, ବାପ ହେଇ ମୁଁ ଏସବୁ ସହ୍ୟ କରିବି କେମିତି? ଆରେ ମୁଁ ପରା ଗୋଟେ ଜନ୍ମଦାତା।
ତମ ଭଳି ପୁତ୍ର ସ୍ନେହରେ ଅନ୍ଧ ଧୃତରାଷ୍ଟ୍ର ମାନେ କେବଳ ଦୁର୍ଯ୍ୟୋଧନ ଦୁଃଶାସନ ଭଳି ପୁତ୍ରକୁ ଜନ୍ମ ଦିଅନ୍ତି, ଯେଉଁମାନେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, ବରଂ ବସ୍ତ୍ରହରଣ କରିବାକୁ ଚେଷ୍ଟା କରନ୍ତି। ଦ୍ରୌପଦୀର ବସ୍ତ୍ରହରଣ ଅପରାଧରେ ଯେମିତି ଦୁର୍ଯ୍ୟୋଧନ ଦୁଃଶାସନକୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ସେମିତି ତମ ପୁଅକୁ ଦଣ୍ଡ ଭୋଗିବାକୁ ପଡ଼ିବ, ମୃତ୍ୟୁଦଣ୍ଡ।
ବଶିଷ୍ଠ,
ବାବୁ, ତମେ ପରା କୁହ ମୁଁ କୁଆଡ଼େ ତମର ଝିଅ। ମିଛ କଥା ବାବୁ, ତା ହେଇନଥିଲେ ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ କେବେ ନିଜ ଝିଅଟାକୁ ମାରି ଦେଇନଥାନ୍ତ। ମୁଁ ତମ ଝିଅ ନୁହଁ ବାବୁ, ମୁଁ ତମ ଘରର ଅଇଟାକିଆ ଚାକରାଣୀ। ମୋ ଇଜ୍ଜତର ଦାମ ଠାରୁ ତମ ପୁଅ ଜୀବନର ଦାମ ଅନେକ ବେଶୀ ବାବୁ, ଅନେକ ବେଶୀ।
ମା, ତୋ ଇଜ୍ଜତର ଦାମ କତେ ମୁଁ ଏମାନଙ୍କୁ ଦେଖେଇଦେବି। ଏ ଆନନ୍ଦ ଶଙ୍କର ରାୟ ସମସ୍ତଙ୍କୁ କିଣି ନେଇପାରେ ମା, ହେଲେ ମତେ କିଣି ପାରିବନି।
କକା,
ମୁଁ ଅଦାଲତରେ ଠିଆ ହେଇ ଚିତ୍କାର କରି କହିବି, ହେ ଧର୍ମାବତାର, ଗଙ୍ଗାକୁ ଦୁଷ୍କର୍ମ ହବା ମୁଁ ନିଜ ଆଖିରେ ଦେଖିଛି, ମୋ ସାକ୍ଷୀ ଦେବି।
କକା।
କକା, ତମେ ସତ କହୁଛ କକା? ତମେ ସତରେ କୋର୍ଟରେ ସାକ୍ଷୀ ଦବ? ସତରେ ମୋ ଗଙ୍ଗାଟା ନ୍ୟାୟ ପାଇବ କକା?
ହଁ, ନ୍ୟାୟ ପାଇବ।
ମୁଁ କଣ ପାଇବି? ମୁଁ କଣ ପାଇବି? ମୋ ପୁଅର ସଜା କଣ ମୋ ପାଇଁ ସଜା ନୁହଁ? କେତେ ଗେଲ ବର୍ଷରେ ମୋ ପୁଅଟାକୁ ମୁଁ ବଢ଼େଇଛି।